ସାଧାରଣ ଭାବରେ ଆମ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଥାଏ, ଆମେ ଚୁଟି ବା ଦାଢ଼ି ବଢ଼ିଗଲେ ବା ନଖ କାଟିବା ପାଇଁ କେଉଁ ଦିନଟି ପ୍ରଯୁଜ୍ୟ ବା ଆମେ କେଉଁ ଦିନ ଚୁଟି ଦାଢ଼ି କାଟିବା ଉଚିତ ବା କାଟିବା ଉଚିତ ନୁହେଁ। ଦାଢ଼ି ଓ ଚୁଟି ବଢ଼ିଗଲେ ଆମେ ସମସ୍ତେ ପ୍ରାୟତଃ ସେଲୁନ୍ ଯାଇ କାଟି ଦିଅନ୍ତି। ସେଥିପାଇଁ ବାର ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି ନାହିଁ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନର ମହତ୍ଵ ରହିଛି। ତେଣୁ ବାର ଅନୁସାରେ ଦାଢ଼ି, ଚୁଟି ଓ ନଖ କାଟିବା ଉଚିତ। ଏହାଦ୍ୱାରା ଆମକୁ ଶୁଭ ଓ ଅଶୁଭ ଫଳ ମିଳିଥାଏ। ତେବେ ଆସନ୍ତୁ ନଜର ପକେଇବା କେଉଁ ଦିନ ଚୁଟି, ଦାଢ଼ି ବା ନଖ କାଟିବା ଉଚିତ ଏବଂ କେଉଁ ଦିନ କାଟିବା ଉଚିତ ନୁହେଁ। ଅଧିକାଂଶ ଲୋକେ କେଶ ଓ ନଖ ରବିବାରେ କାଟିଥାନ୍ତି, କାରଣ ଏ ଦିନ ଛୁଟି ଦିନ ପଡ଼ିଥାଏ। ମାତ୍ର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବିବାର ଦିନ ନଖ କାଟିବା ଶୁଭ କି ଅଶୁଭ ତାହା ହୁଏତ ସଭିଏଁ ଜାଣିନଥିବେ। ଏହା ଜୀବନରେ କି ପ୍ରକାର ପ୍ରଭାବ ପକାଇଥାଏ, ଆସନ୍ତୁ ନଜର ପକାଇବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କର ଆରାଧନା କରାଯାଏ। ସାରା ବ୍ରହ୍ମାଣ୍ଡକୁ ସୂର୍ଯ୍ୟ ଶକ୍ତି ଓ ଆଲୋକ ପ୍ରଦାନ କରିଥାନ୍ତେ। ମାନ୍ୟତା ଅନୁସାରେ ରବିବାର ଦିନ କେଶ ଓ ନଖ କାଟିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଦୁର୍ବଳ ହେଲେ ଆର୍ଥିକ କ୍ଷେତ୍ରରେ ସମସ୍ୟା, ମାନସିକ ଦୁଶ୍ଚିନ୍ତା, ବ୍ୟବସାୟରେ କ୍ଷତି, ମୁଣ୍ଡବିନ୍ଧା ସହ ଅନ୍ୟାନ୍ୟ ରୋଗ ଲାଗି ରହିଥାଏ। କେଶ ଓ ନଖ କାଟିବା ପାଇଁ ବୁଧବାର ଓ ଶୁକ୍ରବାର ଦିନ ଶୁଭ ବୋଲି ବିବେଚନା କରାଯାଏ। ଯୁଗ ଯୁଗ ଧରି ଏପରି କଟକଣା ଆମ ସମାଜରେ ପାଳନ କରାଯାଇ ଆସୁଛି। ଏହାର ହେତୁ କ'ଣ? ସରଳ ଭାବରେ ଦେଖିବାକୁ ଗଲେ ହିନ୍ଦୁ ଭାବରେ ସପ୍ତାହର ପ୍ରତ୍ୟେକ ଦିନର କିଛି ତାତ୍ପର୍ଯ୍ୟ ରହିଛି। ସବୁଦିନ ପାଇଁ ରହିଛନ୍ତି ଜଣେ ଅଧିଷ୍ଠାତ୍ରୀ ଦିଅଁ ଏବଂ ଗୋଟାଏ ଗ୍ରହ। ତେଣୁ ସପ୍ତାହର ପ୍ରତ୍ୟେକ ଦିନର ଅଧିଷ୍ଠାତ୍ରୀ ଦିଅଁ ଏବଂ ଗ୍ରହକୁ ସନ୍ତୁଷ୍ଟ କଲା ଭଳି ଆଚାର ବ୍ୟବହାର କରିବାକୁ ନିୟମ ରଖାଯାଇଛି। ତାହା ଅମାନ୍ୟ କଲେ ସମ୍ପୃକ୍ତ ଦିଅଁ ଓ ଗ୍ରହର କୋପଦୃଷ୍ଟି ପଡ଼ିବା ନିଶ୍ଚିତ ବୋଲି କଥିତ ଅଛି। ତେଣୁ ଏହିସବୁ କାରଣରୁ କେଶ, ନିଶ, ଦାଢ଼ି ଏବଂ ନଖ କାଟିବାକୁ ସପ୍ତାହର ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ସପ୍ତାହକର ସବୁଠାରୁ ଶୁଭ ଦିନ ହେଉଛି ବୁଧବାର। ଏହି ବାରରେ ଚୁଟି, ନଖ ଓ ଦାଢ଼ି କାଟିବା ପାଇଁ କୁହାଯାଇଥାଏ ଏବଂ ଏହା ଶୁଭ ହୋଇଥାଏ।